ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀ କହୁଛନ୍ତି ନଭେମ୍ବର 26, ତେବେ ଏବେ ନଭେମ୍ବର 26ରେ ଲୋକ ସ୍ୱାଧୀନତା ଦିବସ ପାଳନ କରିବେ। ଅଗଷ୍ଟ ଏ ଯେଉଁ ଅଗଷ୍ଟ 15 ପାଳନ କରିବେନି। ଇଏ ନୂଆ ଇତିହାସ ଗଢ଼ିବେ, ନୂଆ ସ୍ୱାଧୀନତା ସଂଗ୍ରାମୀ ଗଢ଼ିବେ, ନୂଆ ସ୍ୱାଧୀନତା ଦିବସ ଗଢ଼ିବେ ଏବଂ ସେଉ ବୁନ୍ଦିଆ ସେଇଦିନ 26 ତାରିଖରେ ବିକ୍ରି ହେବ। 26 ତାରିଖ ଦିନ ଏଥର ଯେଉଁ ସେଉ ବୁନ୍ଦିର ବିକ୍ରି ଆରମ୍ଭ ହେବ। ଏ କଥା ହେଉଛି ସେଟା ସେ କହୁଛନ୍ତି, ନିଜେ ଜାଣିପାରୁନାହାନ୍ତି ଏବଂ ତାଙ୍କର ଯାହା ସ୍କ୍ରିପ୍ଟ ଲେଖା ହେଇଥିବ, ମୁଖ୍ୟମନ୍ତ୍ରୀ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି ଏବଂ ଯେହେତୁ ଓଡ଼ିଶାର ମୁଖ୍ୟ, ସେ ଯେଉଁ ସ୍କ୍ରିପ୍ଟ ଦିଆହେଉଛି, ସ୍କ୍ରିପ୍ଟ ବାଦ ଆଉ କିଛି କହିଦେଉଛନ୍ତି ଏକ୍ସାଇଟେଡ଼ ହେଇକି। ନୂଆ ସରକାର ଆସିଛି, ନୂଆ ବିଧାୟକ ହେଇଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଟିକେ କୁତକୁତ ଲାଗୁଛି, ତେଣୁ ସେ କିଛି କିଛି କଥା କହିଦେଉଛନ୍ତି। କେତେବେଳେ ଯେତେବେଳେ ତାଙ୍କୁ କୁହାହେଉଛି ଉତ୍କଳ ମଣି କିଏ, ମଧୁସୂଦନ କଥା ଜାଗାରେ ଉତ୍କଳ, ଏ ଯେଉଁ ଗୋପବନ୍ଧୁଙ୍କ ଜାଗାରେ ଉତ୍କଳ ମଣି ମଧୁସୂଦନ କହିଦେଉଛନ୍ତି, ତିରଙ୍ଗା ଜାଗାରେ ତିରଙ୍ଗା ଲେଖୁଛନ୍ତି, ଭାରତ ଜାଗାରେ ଭାରତ ଲେଖୁଛନ୍ତି। ଏଇସବୁ ଜିନିଷ କଥା ତାଙ୍କର ସୁଧାରିଯିବ। ଅଳ୍ପ ଦିନ ହେଲା ମୁଖ୍ୟମନ୍ତ୍ରୀ ଯେହେତୁ ହେଇଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିଛି ସୁଧାରିବାକୁ ସମୟ ଆସିବ। ସମୟ ଆସିଲେ ସେ ତାର ସୁଧାରିଯିବେ।
ମୁଖ୍ୟମନ୍ତ୍ରୀ କହିଲେ ଯେ ପୂର୍ବ ସରକାର ତାଙ୍କୁ ବୋମା ପକାଇ ମାରିଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି।
ଶୁଣନ୍ତୁ, ଏ ବୟାନବାଜି ଆଉ ଆବଶ୍ୟକତା ନାହିଁ ରାଜନୀତିରେ, କାହିଁକିନା ସେ ନିଜେ ଜଣେ ଗୃହମନ୍ତ୍ରୀ, ନିଜେ ରାଜ୍ୟର ମୁଖ୍ୟ, ନିଜେ ମୁଖ୍ୟମନ୍ତ୍ରୀ। କିଏ ବୋମା ପକାଇଥିଲା? ଏବେ ତାଙ୍କ ପାଖରେ ହୋମ୍ ଡିପାର୍ଟମେଣ୍ଟ ଅଛି, କ୍ରାଇମବ୍ରାଞ୍ଚ ଅଛି, SIT ଅଛି, EW ଅଛି, ସମସ୍ତ ପ୍ରକାର ତଦନ୍ତକାରୀ ଅଧିକାରୀ ଅଛନ୍ତି, CID ଅଛି। ସେ ଯେକୌଣସି ତଦନ୍ତ, ସ୍ପେଶାଲ ବ୍ରାଞ୍ଚ ଅଛି, ସେ ତଦନ୍ତ କରିକି ଯିଏ ଦୋଷୀ ତାକୁ ବାନ୍ଧି ଦେବା ଦରକାର। ଖାଲି ତ ବୟାନବାଜି କଲେ ମାନେ ମୋତେ ସେ ଲୋକ ଛୁରୀ ଧରିକି ଦୌଡ଼ୁଥିଲା, ମୋତେ ସେ ଲୋକ ଭୁଜାଲି ଧରିକି ଦୌଡ଼ୁଥିଲା, ମୋତେ ସେ ମାରିଦେବ ବୋଲିଆ ବମ୍ ପକାଇବ, ଏ ବୟାନବାଜି ଆବଶ୍ୟକତା ନାହିଁ। ରାଜନୀତି ଏବେ ହେଉନାହିଁ, ଏବେ ନିର୍ବାଚନ ବି ନାହିଁ, ନିର୍ବାଚନ ସରିଯାଇଛି। ଓଡ଼ିଶା ଲୋକ ଯାହା ମ୍ୟାଣ୍ଡେଟ୍ ଦେବା କଥା ଦେଇଦେଇଛନ୍ତି। ତେଣୁ ତୁମ ପାଖରେ ଯେହେତୁ କାଗଜ ଅଛି, ତୁମ ପାଖରେ କଲମ, ତୁମ ପାଖରେ ସମସ୍ତ ପ୍ରକାର ତଦନ୍ତକାରୀ ଅଧିକାରୀ ତୁମ ପାଖରେ, ନିଜେ ଆପଣ ହେଉଛନ୍ତି ମୋହନ ମାଝୀ ହେଉଛନ୍ତି ନିଜେ ଗୃହ ବିଭାଗ ମୁଖ୍ୟ, ଓଡ଼ିଶାର ମୁଖ୍ୟ। ଯେଉଁଠି ଚାହିଁବେ ସେଠି ଶାସନ ଚାଲିବେ, ଯେଉଁ ଜାଗାରେ ବସିବେ ସେଠି ମୁଖ୍ୟମନ୍ତ୍ରୀଙ୍କ ପଦବୀ ହିସାବରେ କାମ କରିପାରିବେ। ଯେଉଁ ସାମ୍ବିଧାନିକ ପଦବୀରେ ଯାହା ତାଙ୍କ ଉପରେ ଅଭିଯୋଗ ଅଛି, ଏ ରାଜନୈତିକ ବୟାନବାଜି ଅପେକ୍ଷା ଯିଏ ଦୋଷୀ, କିଏ ଦୋଷୀ ଅଛି, କିଏ ବମ୍ ପକାଇବାକୁ ଯୋଜନା କରୁଥିଲା, ସେମିତି ଗୋଟେ ପବନକୁ ଫାସ ପକାଇଲା ଭଳିଆ ନ କଥା କହି ଯଦି ସେ ଦୋଷୀକି ବାନ୍ଧନ୍ତେ, ଓଡ଼ିଶା ଲୋକ ଜାଣନ୍ତେ ଯେ ନା ଏଇ ଲୋକଟି ବମ୍ ପକାଇବାକୁ ଯୋଜନା କରିଥିଲା, ଏଇ ଲୋକଟି ତାଙ୍କୁ ଖଣ୍ଡା ଧରିକି ଗୋଡ଼ଉଥିଲା। ତେଣୁ ତାକୁ ପୁଙ୍ଖାନୁ ଭାବେ ତାଙ୍କ ପାଖରେ ସମସ୍ତ ପ୍ରକାର ତଦନ୍ତ ଅଛି ଏବଂ ଯଦି ଓଡ଼ିଶାର ତଦନ୍ତ ଭାର ତାଙ୍କୁ ଜଣାଯାଉନାହିଁ, ଓଡ଼ିଶା ତଦନ୍ତ କରେଇ ପାରିବ ନାହିଁ, ଡବଲ ଇଞ୍ଜିନ୍ ସରକାର, ଡବଲ ତଦନ୍ତ ଅଛି ଏବଂ CBI ଅଛି, ଗୁଇନ୍ଦା ବିଭାଗ ଅଛି, SIT ଅଛି, କେନ୍ଦ୍ର ସରକାରଙ୍କୁ ବି ଡକେଇକି ଆଣିକି ତଦନ୍ତ କରିବେ କିଏ ବମ୍ ପକାଇବାକୁ ଚେଷ୍ଟା କରୁଥିଲା। ସେଇଥିରୁ ଧରା ପଡ଼ିଯିବ ଓଡ଼ିଶାର ଲୋକ ଏଇ ଲୋକଟା ବମ୍ ପକାଇବାକୁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋହନ ମାଝୀଙ୍କ ଉପରେ ବମ୍ ପକାଇବାକୁ ଯୋଜନା କରୁଥିଲା। ତାକୁ ଓଡ଼ିଶାବାସୀ ଜାଣିବେ ଏଇ ଲୋକଟା ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ, ଆତଙ୍କବାଦୀ କି ଉଗ୍ରପନ୍ଥୀ, ଜଣାପଡ଼ିବ।